ଲେଖାଟିର ନାଁ ଆଶାର ଦୀପଟିଏ। ନମସ୍କାର, ମୁଁ ସୁଧା ତ୍ରିପାଠୀ, ଶିକ୍ଷକ ପ୍ରଶିକ୍ଷିକା। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ରମ୍ୟ ରଚନା। ଏହି ରଚନା ମାଧ୍ୟମରେ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସମାଜର କଣ୍ଟକ ସାଜିଥିବା ଏଇ କରୋନା ଭଳି ଅନେକ ବିଷୟ ଉପରେ ସଚେତନତା ଧର୍ମୀ ଗଳ୍ପ, ଏକାଙ୍କିକା, କବିତା କିମ୍ବା ରମ୍ୟ ରଚନା ଲେଖିବା ଏବଂ ଶୁଣେଇବା ପାଇଁ ମୁଁ ଆହ୍ୱାନ କରୁଛି। Welcome to this channel. ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ମଣିଷ ପିମ୍ପୁଡ଼ିଟିଏ ପରି ଶୁଖିଲା ପତରରେ ଯାତ୍ରା କରି ସୁଅ ମୁହଁରେ ପତର ଉପରେ ଭାସି ଭାସି ଯିବା ପାଇଁ ପସନ୍ଦ କରିନାହିଁ। ଏଣୁ ସେ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଘାତ ସଂଘାତକୁ ସାମ୍ନା କରିଛି, ଲଢ଼ିଛି, ଯୁଝିଛି, ହାରିଛି, ଜିଣିଛି, ଝୁଣ୍ଟିଛି, ପଡ଼ିଛି, ଉଠିଛି ଆଉ ତିଷ୍ଠି ରହିଛି ଆକାଶକୁ ମୁଣ୍ଡ ଟେକି। ସେହି କ୍ରମରେ ଯଦି ଆମେ ଆଲୋଚନା କରିବା, ତାହେଲେ କେତେ ଯେ ମହାମାରୀ ଇତିହାସ ପୃଷ୍ଠା ମଣ୍ଡନ କରିଥିବା ତଥା ଇତିହାସ ଲେଖିବା ପୂର୍ବରୁ ଅଣମଣ୍ଡିତ ଇତିହାସ ପୃଷ୍ଠାରେ ଥାଇପାରନ୍ତି ଏବଂ ଅଛନ୍ତି ମଧ୍ୟ। ସେମାନେ ସମସ୍ତେ ବିପର୍ଯ୍ୟୟ, ମହାମାରୀ, ଦୁର୍ଭିକ୍ଷ, ବନ୍ୟା ଓ ଆହୁରି ଅନେକାନେକ ବିଷୟବସ୍ତୁ। ପଙ୍ଗପାଳଠୁ ଆରମ୍ଭ କରି ମହାକାଶରୁ ପଡ଼ୁଥିବା ବିରାଟକାୟ ଉଲ୍କା ପର୍ଯ୍ୟନ୍ତ ହୋଇପାରନ୍ତି। ସେ ସମସ୍ତଙ୍କୁ ମଣିଷ ସାମ୍ନା କରିଛି ତାର ପ୍ରଜ୍ଞା ପକ୍ଷକୁ ଜାଗ୍ରତ କରି। ଏଇ ପ୍ରଜ୍ଞାପକ୍ଷ ପାଇଁ ତ ତା ମନ ସବୁବେଳେ ଅନୁସନ୍ଧିତ୍ସୁ ହେଇ ରହିଥାଏ। ନିତ୍ୟ ନୂତନ ମନ ନେଇ ମୁହୁର୍ମୁହୁ ମୁହୂର୍ତ୍ତ ମୁହୂର୍ତ୍ତକୁ ସେ ସମ୍ପୂର୍ଣ୍ଣ ଉପଯୋଗ କରି ଆଗକୁ ମାଡ଼ି ଚାଲିଛି, ଆଗକୁ ମାଡ଼ି ଚାଲିଥିଲା ଏବଂ ଆଗକୁ ମାଡ଼ି ଚାଲୁଥିବ ମଧ୍ୟ। ବିପର୍ଯ୍ୟୟ ଯେତେ ଉପରକୁ ଉଠୁ, ଭୂମିରୁ ଭୂମା ପର୍ଯ୍ୟନ୍ତ ଉଠୁ କିମ୍ବା ଆକାଶରୁ ମହାକାଶ ଯାଏ ଉଡ଼ୁଥାଉ ତାର ବିଜୟର ଧ୍ୱଜ, ଏଇ ବିପର୍ଯ୍ୟୟ ଯେତେ ଉପରକୁ ଉଠିଲେ ମଧ୍ୟ ବା ଚାରିଆଡ଼େ ଅନ୍ଧକାରର ହାହାକାର ଛାଇଦେଲେ ମଧ୍ୟ ମଣିଷ ଭୟ କରିବାର ପ୍ରାଣୀ ନୁହେଁ। ମଣିଷକୁ ଧୂଳିଧୂସରିତ କରିଦେଲେ ବା ଭୁଲୁଣ୍ଠିତ କରିଦେଲେ ଅବା ସମ୍ପୂର୍ଣ୍ଣ ଗ୍ରାସ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ କେଉଁ କୋଣରେ ଏକ ଆଶାର ଅଗ୍ନିକଳିକାଟିଏ ପ୍ରଜ୍ୱଳିତ କରି ରଖିଥାଏ ଓ ତା ପ୍ରଜ୍ଞାପକ୍ଷକୁ ଅଣ୍ଡାଳୁ ଅଣ୍ଡାଳୁ କେଉଁଠି ନା କେଉଁଠି ଲୁଚି ରହିଥିବାର ବିପର୍ଯ୍ୟୟ ପ୍ରଶମନର ଉପାୟଟିକୁ ସେ ଖୋଜି ପାଇଯାଏ ଆଉ ପୁଣି ଜିତିଯାଏ। ପୁଣି ସେ ତାର ବିଜୟ କେତନ ଫରଫର କରି ଆକାଶ ମହାକାଶରେ ଉଡ଼େଇ ଦିଏ। ଆଜି ଆସିଛି ସେହି ବିପର୍ଯ୍ୟୟ ସମଗ୍ର ପୃଥିବୀକୁ କରୋନା ଭାବରେ, କୋଭିଡ଼-19 ବେଶରେ ଏବଂ କରୋନା ରୋଗ ଭୂତାଣୁ ହେଇ। ଉହାନ ସର୍ବନାଶର ଏଇ ଉପହାରଟିକୁ ଶେଷରେ ତୋର ଦବାକୁ ଥିଲା ଏଇ ସଭ୍ୟତାକୁ। କେତେ ସୁନ୍ଦର ଜିଆଙ୍ଗତିଜ୍ ଓ ହାନ୍ ଭଳିଆ ନଦୀ ପରିବେଷ୍ଟିତ ହୋଇ ମଣିଷର ଧୀଶକ୍ତିକୁ ବୃଦ୍ଧି କରିବା ପାଇଁ ଏତେ ସୁନ୍ଦର ପ୍ରୟୋଗଶାଳା ତୋର କୂଳମଣ୍ଡନ କରୁଥାଇ ଏଇ ଦଶା ଭୋଗିବା ପାଇଁ ପୃଥିବୀକୁ ତୁ କାରଣ ହେବାକୁ ଥିଲା। ତତେ ଇତିହାସ କ୍ଷମା କରିବ ନାହିଁ ଲୋ। ହେ କୋଭିଡ଼-19, ଡେଇଁ ଡେଇଁକି ଡେଇଁ ଡେଇଁକି କେତେ ଦେଶ ଗଲୁ। ପ୍ରଥମରେ ଚୀନ ଓ ଦ୍ୱିତୀୟରେ ଥାଇଲାଣ୍ଡ ବ୍ୟତୀତ ତୁ ଜାପାନକୁ ଜାନୁଆରୀ 16ରେ, ଦକ୍ଷିଣ କୋରିଆକୁ ଜାନୁଆରୀ 20ରେ, ୟୁଏସ୍ଏକୁ ଜାନୁଆରୀ 21ରେ, ଉତ୍ତର କୋରିଆକୁ ଓ ଫ୍ରାନ୍ସକୁ ଜାନୁଆରୀ 24ରେ, କାନାଡା ଅଷ୍ଟ୍ରେଲିଆ ଓ ମାଲେସିଆକୁ ଜାନୁଆରୀ 25ରେ, ଜର୍ମାନୀକୁ ଜାନୁଆରୀ 27ରେ ତଥା ଭାରତକୁ ମାର୍ଚ୍ଚରେ ପାଦ ଥାପିଲୁ। କାହିଁ କେତେ ଜଣଙ୍କର ଜୀବନ ନେଲୁ। ତୋର ଏଇ କ୍ରୂର ରୂପ ଶୈତାନ ଶକ୍ତିକୁ ଦେଖେଇ 2019ରେ ବାହାରିଥିବା ତୋର ଏଇ ଭୂତାଣୁକୁ ମାର୍ଚ୍ଚ 11, 2020ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ନିର୍ଦ୍ଦେଶକ ଡକ୍ଟର ଟେଡ୍ରୋ ଆଧାନୋମ୍ ଘେବ୍ରିଏସସ୍ଙ୍କ ଦ୍ୱାରା ମହାମାରୀର ନାମ ନେଲୁ। ପୃଥିବୀର 8-9ଟି ଦେଶକୁ ଛାଡ଼ିଦେଲେ ଆଉ ବାକି ସବୁ ଦେଶକୁ ଡେଇଁ ଡେଇଁ ଜନସାଧାରଣଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି କଲୁ। ଲୋକମାନେ ସମସ୍ତେ ଜାଣିଗଲେ ଯେ କୋଭିଡ଼-19 ଭୂତାଣୁ ଏକ ମାରାତ୍ମକ RNA ଭୂତାଣୁ। ଏହା ଜଣଙ୍କ ଭିତରେ ପଶିଲେ କୋଷ ଭିତରେ ଲାଖି ରହିଯାଏ, ହୃଷ୍ଟପୃଷ୍ଟ ହୋଇ ଭାଙ୍ଗିଯାଏ। ସେହି ଭଙ୍ଗା ଅଂଶକୁ ଉପଯୋଗ କରି ନିଜକୁ ପୁନଃ ଉତ୍ପନ୍ନ କରି ଗୁଣୋତ୍ତର ପ୍ରଗତିରେ ବଂଶବିସ୍ତାର ମଧ୍ୟ କରିପାରେ। ଲୁହାରେ 48 ଘଣ୍ଟା ଏବଂ ଷ୍ଟିଲ୍ ଓ ପ୍ଲାଷ୍ଟିକରେ 3ରୁ 4 ଦିନ ପର୍ଯ୍ୟନ୍ତ ସମୟ ସେ ବଞ୍ଚି ରହିପାରେ। ଏହି ରୋଗୀଠାରୁ 1 ମିଟର ବା 3 ଫିଟ୍ ଦୂରତା ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତିକୁ ଏହା ଆକ୍ରାନ୍ତ କରେ। ବିଭିନ୍ନ ଗମନାଗମନ ସମୟରେ ଟିକିଏ ସ୍ପର୍ଶରେ ମଧ୍ୟ ଏହା ଲୋକମାନଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିପକାଏ। କାଶ, ଛିଙ୍କ, ଲାଳ ଦ୍ୱାରା ଏହା ଗୋଟିଏ ମଣିଷ ଶରୀରରୁ ଆଉ ଗୋଟିଏ ମଣିଷ ଶରୀରକୁ ବ୍ୟାପିଯାଏ। ଯେହେତୁ ଏହି ରୋଗ ଫୁସ୍ଫୁସ୍କୁ ଆକ୍ରମଣ କରିଥାଏ, କାଶିବା ଛିଙ୍କିବା ଦ୍ୱାରା ଏହାର ସଂକ୍ରମଣର ହାର ବଢ଼ିଯାଏ। ପ୍ରଥମରେ ଥଣ୍ଡା ଜ୍ୱର ହୁଏ, କାଶ ହୁଏ, ଛିଙ୍କ ହୁଏ ଏବଂ ପରେ ନିମୋନିଆ ହେଇଯାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ଶ୍ୱାସ ତୀବ୍ରତା ବଢ଼ିଯାଏ। ଶ୍ୱାସନଳୀ ଶ୍ୱାସରୁଦ୍ଧ ହେଇଯିବା ଫଳରେ ରୋଗୀଟି ଅଣନିଶ୍ୱାସୀ ହୋଇ କଲବଲ ହୁଏ ଏବଂ ଛଟପଟ ହୋଇ ଶେଷରେ ମୃତ୍ୟୁବରଣ କରିଥାଏ। ଲୋ ଉହାନ, ଏତେ ନୃଶଂସ ଏଇ ଶୈତାନ ଶକ୍ତି ତୋ କୋଳକୁ ଆପେ ଆପେ ଆସୁ କି ମଣିଷର ଖାଦ୍ୟ ଗ୍ରହଣ ଶୈଳୀ ଦ୍ୱାରା ଆସୁ ଅବା ତୋର କୋଳରେ ଥିବା ଅତ୍ୟାଧୁନିକ ପ୍ରୟୋଗଶାଳାର କେଉଁ ଏକ ଖିଆଲି ଜୈବବୈଜ୍ଞାନିକର ସର୍ଜନାରେ ଏହି ଭୂତାଣୁଟି ସୃଷ୍ଟି ହେଇଥାଉ, ଯେଉଁଥିପାଇଁ ଏବଂ ଯାହା ଦ୍ୱାରା ଏହି ରୋଗ ସୃଷ୍ଟି ହୋଇଥିଲେ ବି ତୁ ଇତିହାସ ହେଇଗଲୁ ଲୋ ଉହାନ। ଇତିହାସ ପୃଷ୍ଠାରେ ତୁ କଳା ଚିହ୍ନରେ ମଣ୍ଡିତ ହେଲୁ, କଳଙ୍କିତ ହେଇଗଲୁ ଲୋ ଉହାନ। ହେଁ, କେତେ ଦେଖିଛୁ ଆମେ, ଆମ ପୂର୍ବପୁରୁଷମାନେ ମଧ୍ୟ ଦେଖିଛନ୍ତି। କେତେବେଳେ କୁଷ୍ଠ ଭାବରେ, କେତେବେଳେ ପ୍ଲେଗ୍ ଭାବରେ, କେତେବେଳେ ଇନଫ୍ଲୁଏଞ୍ଜା ଭାବରେ, କେତେବେଳେ ବସନ୍ତ ଭାବରେ, କେତେବେଳେ ହଇଜା ରୋଗ ଭାବରେ, ତ ଆଉ କେତେବେଳେ ମ୍ୟାଲେରିଆ ଏବଂ ପୋଲିଓ ଭାବରେ। କିନ୍ତୁ ଫୁ ତ କରିଦେଇଛୁ। ତୋର ଏଇ ଶୈତାନ ଶକ୍ତି କରୋନାକୁ ବି ଫୁ କରିବୁ, କୋଭିଡ଼-19 ତତେ ବି ଫୁ କରିବୁ। ଏଇ ପରିସ୍ଥିତିକୁ ସ୍ୱୀକାର କରୁଛୁ ଆମେ ମୁକାବିଲା କରିବା ପାଇଁ। ଏଇ ମୁକାବିଲା କେମିତି ହେଇପାରିବ ତା ବିଷୟରେ କହିବା ପାଇଁ ଜୁଡୋ ଶୈଳୀର ଗୋଟିଏ ଉଦାହରଣ ଦେବା ପାଇଁ ମୁଁ ଚାହିଁବି। ଜନୈକ ମଲ୍ଲଯୋଦ୍ଧା ମଲ୍ଲଯୁଦ୍ଧରେ ବାରମ୍ବାର ହାରି ଯାଉଥିଲା, କିନ୍ତୁ ତାଙ୍କର ଜିଣିବାର ପ୍ରବଳ ଇଚ୍ଛାଶକ୍ତି ଥିଲା। ତେଣୁ ମନ ଦୁଃଖରେ ତୁଷାରପାତ ହେଉଥିବା ସମୟରେ ଗୋଟିଏ ପ୍ରାନ୍ତରେ ବସି ଭାବୁଥିଲେ ଯେ ଏଇ ତୁଷାରପାତରେ ମରିଯିବା ଶ୍ରେୟ ହେବ, ମାତ୍ର ହାରିବା ମୋର ଆଉ ସହ୍ୟ ନୁହେଁ। ଏଭଳି ଏକ ମନ ନେଇ ସେ ସେଇ ତୁଷାରପାତକୁ ଅପଲକ ନୟନରେ ଦେଖୁଥିଲେ। ଏଇଠୁ ଦେଖୁ ଦେଖୁ ସେ ଗୋଟିଏ ସୁନ୍ଦର ଜିନିଷ ଦେଖିଲେ। ସେ ବିଷୟଟି ହେଲା, ଗୋଟିଏ ଡାଳ ଉପରେ ତୁଷାର ତୁହାକୁ ତୁହା ଗଦା ହୋଇ ଯେତେବେଳେ ବେଶୀ ପରିମାଣରେ ଜମା ହେଇଯାଏ, ଡାଳଟି ଟିକେ ନଇଁଯାଏ, ତୁଷାର ଗୁଡ଼ିକ ତଳେ ପଡ଼ିଯାଏ।
ଓ ଡାଳଟି ପୁଣି ଉପରକୁ ଉଠେ, ତା ସ୍ଥିତାବସ୍ଥାକୁ ଫେରିଆସେ। ଏଇଠୁ ସେ ଗୋଟେ ନୂତନ କୌଶଳ ଶିଖିଲେ ଓ ସେ ମନେ ମନେ କହିଲେ, ଠିକ୍ ଅଛି, କାଲି ମୁଁ ସେଇ ମଲ୍ଲଯୁଦ୍ଧରେ ସେଇ ମଲ୍ଲଯୋଦ୍ଧାକୁ ହରେଇଦେବି। ତହିଁ ଆରଦିନ ଘଣ୍ଟି ବାଜିଲା, ମଲ୍ଲଯୁଦ୍ଧଟି ଆରମ୍ଭ ହେଲା। ଉଭୟେ ପ୍ରସ୍ତୁତ ହେଲେ। କିନ୍ତୁ ଏଥର ଉଭୟେ ଉଭୟଙ୍କୁ ପେଲାପେଲି କରିବା ସମୟରେ ଯେତେବେଳେ ସେଇ ପ୍ରଚୁର ବଳ ଥିବା ଯୋଦ୍ଧା ତାଙ୍କୁ ପେଲି ଆଣିଲା, ସେ ନିଜର ବଳ ପ୍ରୟୋଗ ନ କରି ସେଇ ଯୋଦ୍ଧାର ବଳରେ ନିଜର ବଳକୁ ମିଶେଇ ଦେଇ ଟିକେ ଝିଙ୍କି ଦେଲେ ଆଉ ସେଇ ଯୋଦ୍ଧାକୁ ତଳେ ପକେଇଦେଲେ। ସେଇଠୁ ଜୁଡୋ ଖେଳର ଆରମ୍ଭ ହେଲା। ଆଉ ଏଇ ଧାରାରେ ସେ ମହାଶୟ ଜଣକ ଜୁଡୋ ଖେଳର ସ୍ରଷ୍ଟା ହୋଇଗଲେ। ଯେମିତି ମଲ୍ଲଯୋଦ୍ଧା ଜଣକ ତାଙ୍କ ପ୍ରତିପକ୍ଷର ଶକ୍ତିକୁ ପ୍ରତିଦ୍ୱନ୍ଦିତା ନ କରି ଯେମିତି ଗ୍ରହଣ କରି ଝିଙ୍କି ଦେଇ ଜିତିଗଲେ, ଠିକ୍ ସେମିତି ଏଇ କରୋନା ପରିସ୍ଥିତିକୁ ମଧ୍ୟ ଆମେ ଗ୍ରହଣ କରି ଆତ୍ମରକ୍ଷାର ଉପାୟ ଦ୍ୱାରା ନିଜକୁ ପ୍ରତିରକ୍ଷା କରିପାରିବା। ଆତ୍ମରକ୍ଷାର କୌଶଳ ଦ୍ୱାରା ବିଶାଳ ବିଶାଳ ଯୋଦ୍ଧାଙ୍କୁ ମଧ୍ୟ ପରାଜିତ କରାଯାଇପାରେ। କରୋନା ତ ଗୋଟେ ମାମୁଲି ଯୋଦ୍ଧା। କରୋନା ପନ୍ଥାରେ ଯୁଦ୍ଧ ହେଲେ ବା କରୋନା ଠାରୁ ଆମେ ଦୂରକୁ ଚାଲିଗଲେ ତା ବଳଟି ଆପେ ଆପେ ଭାଙ୍ଗିଯିବ। ତାକୁ ପ୍ରତିହତ ନ କରି ତା ବେଗକୁ ଝିଙ୍କି ଦେଇ ଦୂରକୁ ଫିଙ୍ଗିଦେଲା ଭଳି ହେବ। ଏହି କ୍ରମରେ ଉପଯୁକ୍ତ ପଦକ୍ଷେପ ନେଇଥିବା ହେତୁ ଭାରତ ପୂର୍ଣ୍ଣ କବଳିତ ନ ହୋଇ ଆଂଶିକ କବଳିତ ହୋଇଛି। ଏ ଜଘନ୍ୟ ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବା WHOର ନିର୍ଦ୍ଦେଶ କ୍ରମେ ଭାରତ ସମେତ ପୃଥିବୀର ସମସ୍ତ ଦେଶ ଅତି ସୁନ୍ଦର ପଦକ୍ଷେପ ମଧ୍ୟ ନେଇଛନ୍ତି, ଏହି ସ୍ଥିତିର ମୁକାବିଲା କରୁଛନ୍ତି। ମାର୍ଚ୍ଚ 22ରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତରେ ଏକ ଜନତା କର୍ଫ୍ୟୁ ପାଳନ କରି ମାର୍ଚ୍ଚ 24ରୁ ଦେଶକୁ ଲକଡାଉନ୍ କରିଦେଲେ। ଯେଉଁ ସ୍ଥାନରେ କରୋନା ରୋଗୀ ବାହାରିଲେ, ସେହି ସ୍ଥାନଟିକୁ ହଟସ୍ପଟ୍ ଜୋନ୍ ଘୋଷଣା କରି ସମ୍ପୂର୍ଣ୍ଣ ବିଶୋଧନ କରେଇଲେ। ଏହି କାର୍ଯ୍ୟରେ ସରକାରଙ୍କର ପୋଲିସ, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କର କର୍ତ୍ତବ୍ୟପରାୟଣତା ବେଶ୍ ପ୍ରଶଂସନୀୟ। Lockdown, shutdown, quarantine, containment zone, hotspot zone ଆଦି ଶବ୍ଦ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସଚେତନତା ଜାଗ୍ରତ କଲା। ଏହାର ଫଳସ୍ୱରୂପ ଲୋକମାନେ ସାନିଟାଇଜରରେ ହାତ ଧୋଇଲେ, ପରିଚ୍ଛନ୍ନତା ରକ୍ଷା କଲେ, ମାସ୍କ ପିନ୍ଧିଲେ, ସାମାଜିକ ଦୂରତା ରକ୍ଷା କଲେ ଓ ନିଜେ ନିଜର ଅଗଣାକୁ ପରିଷ୍କାର କଲେ। ଏ ସମସ୍ତ ବାର୍ତ୍ତା ଜନଗଣଙ୍କଠାରେ ପହଞ୍ଚେଇବାରେ ଗଣମାଧ୍ୟମର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୁନ୍ 1ରୁ ଦେଶକୁ 3 ଜୋନ୍ରେ, ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଆଉ ଅରେଞ୍ଜ ଜୋନ୍ରେ ବିଭକ୍ତ କରି ଲକଡାଉନକୁ ଟିକେ କୋହଳ କରିଦିଆହେଲା। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଦୂର ପ୍ରସାରୀ ଧୀଶକ୍ତି ବଳରେ ଡାକ୍ତରମାନଙ୍କ ଦ୍ୱାରା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନାମକ ଏକ ଔଷଧ ପ୍ରୟୋଗରେ କରୋନା ରୋଗୀଗୁଡ଼ିକ ସୁସ୍ଥ ହେବାରେ ଲାଗିଲେ। ଏହି ଔଷଧ ଆମ ଭାରତରେ ବଳକା ଥିବାରୁ ଆମେରିକା ସମେତ ଅନେକ ରାଷ୍ଟ୍ରକୁ ଭାରତ ରପ୍ତାନି କରି ସହାୟତାର ହାତ ବଢ଼େଇଲା ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତି ପାଇଲା। ନିଜେ ଡୋନାଲ୍ଡ ଟ୍ରମ୍ପ ଭାରତ ଦ୍ୱାରା ଉତ୍ପାଦିତ ଔଷଧ ଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ପ୍ରଶଂସାରେ ପୋତି ପକେଇଲେ। ପ୍ଲାବନରେ ଜଳ ଉଭୟ କୂଳ ଲଙ୍ଘନ କରି ଅଶେଷ କ୍ଷତି କରେ। ହେଲେ ତାହାର ମଧ୍ୟ କୌଣସି ନା କୌଣସି ଭଲ ପରିଣାମ ରହିଥାଏ। ଏହା ହେତୁ ଯେମିତି ଗୋଟିଏ କୂଳରେ ବାଲିଚର ମାଡ଼ିଗଲେ ଆଉ ଗୋଟିଏ କୂଳରେ ପଟୁ ପଡ଼ିକି ମୃତ୍ତିକାରେ ନବଯୌବନ ପ୍ରାପ୍ତି ହୁଏ, ଭୂମିଟି ଶସ୍ୟଶ୍ୟାମଳା ହୋଇଯାଏ, ଠିକ୍ ସେମିତି କାହା ପାଇଁ ଏ କରୋନା ସମୟ ସର୍ବନାଶର କାରଣ ହେଲେ ଆଉ କାହା ପାଇଁ ଆନନ୍ଦଦାୟୀ ସମୟ ମଧ୍ୟ ପ୍ରମାଣିତ ହେଇଛି। ପ୍ରଥମରେ ବାୟୁମଣ୍ଡଳରେ ପ୍ରଦୂଷଣର ଚାପ ଯେଉଁ ବଢ଼ି ବଢ଼ି ଚାଲିଥିଲା, ତାହା ଲାଘବ ହେଲା। ଅଙ୍ଗାରକାମ୍ଳ ଶୋଷଣ କରି କରି ଗଛର ପତ୍ରଗୁଡ଼ିକ ଯେଉଁ ହାଲିଆ ହେଇଯାଇଥିଲେ, ସେମାନେ ଗୋଟିଏ ନୂତନ ଆଭାରେ ସୌନ୍ଦର୍ଯ୍ୟବତୀ ହେଲେ। ବିଭିନ୍ନ ନଦୀଗୁଡ଼ିକ କଳକାରଖାନାର ଜଳରେ ପ୍ରଦୂଷିତ ହୋଇଯାଇଥିଲେ। ଗଙ୍ଗୋତ୍ରୀରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଶହ ଶହ ବର୍ଷର ପ୍ରଦୂଷିତ ନଦୀ ଜଳ ଲକଡାଉନ୍ ଦ୍ୱାରା ଝଲସି ଉଠୁଛନ୍ତି। ପକ୍ଷୀମାନେ ଘର୍ଘର କୃତ୍ରିମ ଶବ୍ଦ ଦ୍ୱାରା ଅତିଷ୍ଠ ହୋଇପଡ଼ୁଥିଲେ। ତାଙ୍କର କିଚିରମିଚିର ଶବ୍ଦ ଶୁଣି ମଣିଷର ମାନସ୍ତାତ୍ତ୍ୱିକ ସନ୍ତୁଳନ ଠିକ୍ ରହୁଛି। ଆଜି କୃତ୍ରିମ ଘର୍ଘର ଶବ୍ଦ ନ ଶୁଭି କାକଳି କଳରବ ଶୁଭୁଛି। ମନସ୍ତାତ୍ତ୍ୱିକ ଶାନ୍ତି ମିଳୁଛି। ଧୂଳି ଧୂସରିତ ଆକାଶ ନ ରହି ଗୋଟିଏ ପର୍ଚ୍ଛା ଆକାଶ ଦେଖିବାକୁ ମିଳୁଛି। ମେଟ୍ରୋପଲିଟାନ୍ ସିଟି ଗୁଡ଼ାକରେ ଧୂଳିର ଯେଉଁ କୃତ୍ରିମ କୁହୁଡ଼ି ଆଚ୍ଛାଦିତ ହେଇକି ରହୁଥିଲା, ତାହା ଏବେ ଅତି ସୁନ୍ଦର ପରିବେଶରେ ପରିଣତ ହୋଇଛି। ବାୟୁମଣ୍ଡଳର ସ୍ତର ବିପଦ ସଂକୁଳ ସ୍ଥିତିରେ ଥିବା ସହରମାନଙ୍କରେ ଏବେ ବାୟୁ ପ୍ରଦୂଷଣ ଆଦୌ ଦେଖାଯାଉନାହିଁ। କର୍ମବହୁଳ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭେଟ କମ୍, ଭାଇ ଭାଇଙ୍କ ମଧ୍ୟରେ ଭେଟ କମ୍, ମା ପୁଅଙ୍କ ମଧ୍ୟରେ ଭେଟ କମ୍, ଆଉ ପାରିବାରିକ ଦୂରତା ଯେଉଁ ରହୁଥିଲା, ପ୍ରତିସ୍ପର୍ଦ୍ଧା ଆଉ ସଂଘର୍ଷମୟ ଜୀବନର ଗୋଟିଏ ଅନ୍ତ ଘଟିଛି। ଗୋଟିଏ ନୂତନ ଜୀବନଚର୍ଯ୍ୟା ଆରମ୍ଭ ହୋଇଛି। ଅତି ପାଖରୁ ପରସ୍ପର ସହିତ ଭାବ ବିନିମୟ କରିବାର ଗୋଟିଏ ସ୍ୱାଦ ମିଳିଛି। Fast food, junk food, pizza, burger ଆଦି ଖାଦ୍ୟ ନ ଖାଇକି ଘରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ମିଳିଛି। ଲୋକମାନେ ଏବେ କୁହାକୁହି ହେଉଛନ୍ତି ଯେ ଏସିଡ଼୍ କୁଆଡ଼େ ଚାଲିଗଲାଣି ବୋଲି। ପୁଣି ଥରେ ଏଇ ସଭ୍ୟତା, ଆମ ଭାରତୀୟ ସଭ୍ୟତା ଫେରିଆସିଛି ସେଇ ରାଶି ଲଡ଼ୁ, ଚିନାବାଦାମ ଲଡ଼ୁ, କାକରା ପିଠା, ମାଣ୍ଡିଆ ଯାଉ ଆଉ ଝରାପଣା ଇତ୍ୟାଦି ଖାଦ୍ୟ ଦେଇକରି। ଏଇସବୁ ଖାଦ୍ୟର ସ୍ୱାଦ କିଛି ପିଲା ପ୍ରଥମ ଥର ପାଇଁ ଚାଖି ୱା ବୋଲି କହୁଛନ୍ତି। ଆମେ ବର୍ଗର ଯୁଗରୁ ଭାରତୀୟ ସଂସ୍କୃତିର ଯୁଗକୁ ଫେରି ଆସିଛୁ। ଅପରପକ୍ଷରେ ପୃଥିବୀର ବିଭିନ୍ନ ଦେଶ ସମେତ ଭାରତ ଅର୍ଥନୈତିକ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଦ୍ୱିତୀୟରେ, ଅନେକ ଗୁଡ଼ିଏ ସାମାଜିକ ପ୍ରତିବନ୍ଧକ ଥିବା ହେତୁ ଲୋକମାନେ ଗୋଟିଏ ମୃତ୍ୟୁ ବିଚ୍ଛେଦକୁ ମଧ୍ୟ ଠିକ୍ ଢଙ୍ଗରେ ଶୋକ ପାଳନ କରିପାରୁନାହାନ୍ତି। ବିବାହ ହେଉଛି ସର୍ବଶ୍ରେଷ୍ଠ ସାମାଜିକ ଅନୁଷ୍ଠାନ। ସେ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ତଳ ସ୍ତରରେ ଯେଉଁମାନେ ପ୍ରତିଦିନ ପରିଶ୍ରମର ପାରିଶ୍ରମିକରେ ବଞ୍ଚୁଛନ୍ତି, ତାଙ୍କୁ ନାହିଁ ନଥିବା କଷ୍ଟର ବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏତେ କମ୍ ପରିମାଣର ସରକାରୀ ସହାୟତା ପାଇବା ଦ୍ୱାରା ସେମାନଙ୍କର ଠିକ୍ ଢଙ୍ଗରେ ବଞ୍ଚିବାର ଦିନଗୁଡ଼ିକ ପାହାଡ଼ ଭଳିଆ ହେଇଯାଇଛି। ବିଶେଷ କରି ପନିପରିବା ଚାଷୀ, ଦୁଗ୍ଧ ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀ ଗୁଡ଼ିକ ହନ୍ତସନ୍ତ ହୋଇପଡ଼ୁଛନ୍ତି। ହାଟ ନ ବସିବା କାରଣରୁ ପନିପରିବା ଠିକ୍ ଢଙ୍ଗରେ ବିକ୍ରି ହୋଇପାରୁନାହିଁ। ଜୀବନ ବଡ଼ ଦୁର୍ବିସହ ହୋଇପଡ଼ିଛି। ଯେଉଁମାନେ ବଡ଼ ବଡ଼ ସେବା ଓ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, କୋଟି କୋଟି ଟଙ୍କାର ଋଣ ଆଣି ପ୍ରତିଷ୍ଠାନ ଗୁଡ଼ିକ ବନେଇଛନ୍ତି, ସେମାନେ ସୁଧ ଚିନ୍ତାରେ ଏବେ ମ୍ରିୟମାଣ ହୋଇପଡ଼ିଲେଣି। ମଲ୍ ବନ୍ଦ, ସୁଇମିଂ ପୁଲ୍ ବନ୍ଦ, ଜିମ୍ ବନ୍ଦ, ସିନେମା ଘର ବନ୍ଦ, ହୋଟେଲ ବନ୍ଦ, ରେଷ୍ଟୁରାଣ୍ଟ ବନ୍ଦ, ଯାତ୍ରାପାର୍ଟି ବନ୍ଦ, ଗମନାଗମନ ଇତ୍ୟାଦି ସେବାଗୁଡ଼ିକ ବନ୍ଦ ହେବା କାରଣରୁ ସେମାନେ ଅଶେଷ କ୍ଷୟକ୍ଷତିର ଶିକାର ମଧ୍ୟ ହେଉଛନ୍ତି। ବହୁ କୋଟି ମୂଳଧନ ଲାଗିଥିବା ସେବା ଏବଂ ଉତ୍ପାଦନ ଶିଳ୍ପଗୁଡ଼ିକ ବନ୍ଦ ହେବା ଫଳରେ ତାଳୁକୁ ତେନ୍ତୁଳି ଲାଗିଲା ପରି ସେଇ ଶିଳ୍ପପତିମାନେ ହେଉଛନ୍ତି ଏବଂ ପରିଶେଷରେ ବାଧ୍ୟ ହୋଇ ଭାରତର ଲବ୍ଧ ପ୍ରତିଷ୍ଠିତ ଶିଳ୍ପପତି ରତନ ଟାଟା କହିଲେ ଯେ 2020କୁ ଲାଭ କ୍ଷତିର ବର୍ଷ ବୋଲି ଆଉ ଗଣ ନାହିଁ। 2020କୁ ଲାଭ କ୍ଷତିର ବର୍ଷ ବୋଲି ଆଉ ଗଣ ନାହିଁ, ଜୀବନ ବଞ୍ଚିବାର ଗୋଟିଏ ବର୍ଷ ବୋଲି ଗଣ। ଆଜି ଯେ କେବଳ ଏଇ ବୈଶ୍ୱିକ ମହାମାରୀ ପୃଥିବୀ ଦେଖୁଛି ତାହା ନୁହେଁ, ୟା ଆଗରୁ ବି ଅନେକ ବୈଶ୍ୱିକ ମହାମାରୀ ଏଇ ପୃଥିବୀ ଦେଖିସାରିଛି। ଯେତେବେଳେ ବି ଏମିତି ବୈଶ୍ୱିକ ମହାମାରୀ ଆସିଛି, ସେତେବେଳେ ସେ ସମୟର ଲୋକମାନଙ୍କ ପାଇଁ ସେ ମହାମାରୀ ନୂଆ ଭାବରେ ଆସିଛି। ମାତ୍ର ବୈଜ୍ଞାନିକମାନେ ନିରାଶ ହୋଇନାହାନ୍ତି, ସେମାନେ ତାର ପ୍ରତିଷେଧକ ବାହାର କରେଇଛନ୍ତି। ସେହି ରୋଗ ମଣିଷକୁ ଡରେଇ ପାରିନାହିଁ। ସେ ମହାମାରୀ ପରବର୍ତ୍ତୀ କାଳରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି ଅବା ନିୟନ୍ତ୍ରଣରେ ରହିଛି। ବିନାଶର ଦୁଃଖରେ ଦବେ ନାହିଁ ନିର୍ମାଣର ସୁଖ, ପ୍ରଳୟର ନିଃଶବ୍ଦତାରେ ମରେ ନାହିଁ ସୃଷ୍ଟିର ନବଗାନ। କେଉଁ ଏକ ଜୈବ ବୈଜ୍ଞାନିକର ଖିଆଲି ମନରେ କରୋନା କୋଭିଡ଼-19 ସୃଷ୍ଟି ହେଉ ଅବା ବୈଶ୍ୱିକ ବିପର୍ଯ୍ୟୟ ଆଣିବା ପାଇଁ କେହି ଅନ୍ତର୍ଘାତୀ କାର୍ଯ୍ୟ କରିଥାଉ, ଯେଉଁ କାରଣରୁ ବି କୋଭିଡ଼-19 କରୋନା ଆଣିଥାଉ, ଆମେ ଭାଙ୍ଗି ପଡ଼ିବୁ ନାହିଁ। ସଭ୍ୟତାର ବିକାଶ ପାଇଁ ବୁଦ୍ଧି ଘରକୁ ଅଣ୍ଡାଳୁ ଅଣ୍ଡାଳୁ ନିଶ୍ଚିତ ନୂତନ ସ୍ୱାଦ ପାଇବୁ। ବିଗତ ଦିନର ମହାମାରୀଗୁଡ଼ିକ ଉପରେ ବୈଜ୍ଞାନିକମାନେ ଯେମିତି ବିଜୟ ଲାଭ କରିଛନ୍ତି, ଠିକ୍ ସେମିତି କରୋନା ଉପରେ ମଧ୍ୟ ଆମ ମଣିଷ ସମାଜର ବୈଜ୍ଞାନିକମାନେ ନିଶ୍ଚିତ ବିଜୟ ଲାଭ କରିବେ। ପ୍ଲାବନ ଆସିବ, ମଣିଷ ପ୍ରଥମରେ ଭାସିଯିବ, ଦୋହଲିଯିବ, ଇତସ୍ତତ ହେଇଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭୂମି ଉପରେ ପୁଣି ପାଦ ଥାପିବ, ଶକ୍ତ ହୋଇ ଛିଡ଼ା ହେବ, ଆକାଶକୁ ମୁଣ୍ଡ ଟେକିବ ଏବଂ ଶେଷରେ ସିଏ ପୁଣି ଜିତିଯିବ। ଗୋଟିଏ ଛୋଟ କବିତା ମାଧ୍ୟମରେ ଏଇ ରଚନାକୁ ଶେଷ କରିବା। ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଛୋଟ କବିତାମୂଳକ ଲେଖା। ଏଣୁ ହେ ବୈଜ୍ଞାନିକଗଣ, ନୂତନ ଉଦ୍ଭାବନ ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। କରୋନା ରୂପକ ମହାବିନାଶରୁ ମୁକ୍ତିର ଉପାୟ ସୃଷ୍ଟି କର। ପ୍ରଜ୍ଞା ପକ୍ଷ ପ୍ରୟୋଗ କରି କରୋନା ପ୍ରତିଷେଧକ ବାହାର କର। ସଭ୍ୟତାର ଏଇ ଆଶା ଖୁବ୍ ଶୀଘ୍ର ଫଳବତୀ କର। ଆମେ ବିଜୟ ପଥର ଯାତ୍ରୀ, ଏହା ସାର୍ଥକ କର, ଏହା ସାର୍ଥକ କର।